ମୁଇଁ ଆଜ ଆପଣମାନଙ୍କୁ ଇ ଭିଡ଼ିଓରେ ଆପଣମାନେ କମ୍ ପାଏନ୍ ଥିନ୍ ଡ଼ାଲୁଆ ଧାନ ଚାଷ କେନ୍ତା କରିବେ, ତ ସେଥିର୍ ବାବଦରେ ଇ ଭିଡ଼ିଓଟା ଆନିକରି ଆସିଛେ। ଆଉ ଆପଣମାନଙ୍କୁ ମୁଇଁ ଇ ଭିଡ଼ିଓଟା ଇହାଦେ ମୁଇଁ କେଁଥିର୍ ଲାଗି ବନାଲି, ଦେଖିପାରୁଥିବେ ଆପଣମାନେ। ଇହାଦେ ବହୁତ ଲୋକ ଧାନ ନି କାଟବାର୍ ତେଲ୍, ଧାନ କାଟବାର୍ ଲାଗି କେତେ ଲୋକଟା ଦେଖ 20 ଦିନ 25 ଦିନ ଧାନ କାଟବାର୍ ଲାଗି ଅଛି ତେଲ୍। ତ ଇହାଦେ ଯଦି ଆପଣମାନେ ଆପଣମାନଙ୍କର ପହ୍ଲା ଯଦି ପକେଇ ଦଉଛନ୍, ପହ୍ଲା ପକେଇ ସାରିଲେ ବୋଲେ ଆର୍ 20-25 ଦିନକେ ଯଦି ଆପଣମାନେ ଠିକ୍ ଟାଇମିଂରେ ଛୋଟ ଧାନଟେ ଯଦି କରିଛନ୍ ବୋଇଲେ, ଯଦି ସେ ଟାଇମ୍ରେ ଯଦି ଆମର ପହ୍ଲାଟା ଯଦି ଆପଣମାନଙ୍କର ହେଇଯାଉଛେ, ଧାନ ହାର୍ଭେଷ୍ଟରରେ କାଟିଦେଲେ, କାଟି ସାରିଲା ପରେ ଯଦି ସାଙ୍ଗେ ସାଙ୍ଗେ ଆପଣମାନେ ସେ ଜାଗାରେ ପହ୍ଲା ରୋଇବାର ବ୍ୟବସ୍ଥା କରିବେ ବୋଲେ ଇ ଜାଗାରେ ଆପଣମାନଙ୍କୁ ବହୁତ କମ୍ ପାଏନ୍ରେ ଆପଣମାନଙ୍କର ଡ଼ାଲୁଆ ଚାଷଟା ହେଇପାରବା। ତ ଇ ଯେନ୍ ଡ଼ାଲୁଆ ଚାଷଟା ହେବା ଯେ, ଇ ଡ଼ାଲୁଆ ଚାଷଟା ଏନ୍ତା ସବୁ ମ୍ୟାଟ୍ରେ ନି ହେଇପାରେ। ଇଟା କେନ୍ ମ୍ୟାଟ୍ ମାନଙ୍କୁ ହେଇପାରବା? ଯେନ୍ ମ୍ୟାଟ୍ ମାନଙ୍କୁ ୱାଟର ହୋଲ୍ଡିଂ କାପାସିଟି ଜହ ଥିସି ବଏଲେ, ଯେନ୍ ମ୍ୟାଟ୍ର ଜଳ ଧାରଣ କ୍ଷମତା ଜହ ଥିସି, ସେ ମ୍ୟାଟ୍ ମାନଙ୍କୁ ହେଇପାରବା। ଦେଖ, ଆମର୍ ଗାଁରେ ଗୁଟେ ଜାଗାରେ ଗୁଟେ ଜହ ୱାଟର ହୋଲ୍ଡିଂ କାପାସିଟି ବାଲା ଗୁଟେ ଜମିନଟେ ଅଛି, ଯେନ୍ ଜାଗାରେ କି ଜହ ପାଏନ୍ ଧରିକରି ରହେସି। ତ ସେ ଜାଗାରେ ମୁଇଁ ଦେଖଲି ଯେ ଆମର୍ ପାଖର୍ ଆଖର୍ ଯେତ୍କି ବି ବୋରିଂ ଅଛେ, ଟୋଟାଲ୍ ସବୁ ବୋରିଂର ତାକର୍ ପାଏନ୍ ବହୁତ କମ୍ ବାହାରସି, ହେଲେ ତାକର୍ 2-2.5 ଏକର ଡ଼ାଲୁଆ ଧାନ ଚାଷ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଇ ଭିଡ଼ିଓଟା ଆନିକରି ଆଇଲି। ଆଉ ଆମର୍ ମାନଙ୍କରଟା ଯେନ୍ ଜହ ପାଏନ୍ ବାହାରସି, ଇ ଜାଗାରେ କେଁ ହେସି, ଆମର୍ ମାନଙ୍କରଟା ଜହ ପାଏନ୍ ବାହାରସି ଯେ ଆମର୍ ମ୍ୟାଟ୍ ଯେନ୍ ଅଛି, ୱାଟର ହୋଲ୍ଡିଂ କାପାସିଟି ବାଲା ମ୍ୟାଟ୍ ନାଇଁ, ଆମରଟା ବେଲିଆ ଟାଇପ୍ର ମ୍ୟାଟ୍। ତ ଇ ଜାଗାରେ ବେଲିଆ ଟାଇପ୍ର ମ୍ୟାଟ୍ ହେବାର୍ କାରଣରୁ ଆମର୍ ମାନଙ୍କରଟା ନି ହେଇପାରେ। ଯଦି ଆପଣମାନଙ୍କର ମ୍ୟାଟ୍ ଯଦି ହେନ୍ତା ଯଦି ପାଏନ୍ ବୁଲେ ଅଧେକ ଲାଷ୍ଟ ଥରଟା ଯଦି ସର୍ଟ ମାରଛେ ବୋଲେ ଆପଣମାନେ ଇ କାମଟା କରିପାରବେ। ଯଦି ଆପଣମାନେ ଇହାଦେ ଯଦି ଆଗକେ କିଛି ଦିନ ପରେ ଆପଣମାନେ ଧାନକେ କାଟୁଛନ୍, ଯଦି ଧାନ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ତାର୍ ଯେନ୍ ଜଳ ଧାରଣ କ୍ଷମତା ଯେନ୍ ମ୍ୟାଟ୍ରେ ଜହ ଥିସି, ଫ୍ୟାଟ୍ ଫାଟି ଯାଏସି। ତ ସେ ଫ୍ୟାଟ୍କେ ଯଦି ଫାଟି ନି ଦେବେ ବୋଲେ ଆଉ ଆଗରୁ ପାଏନ୍ ଓଲ୍ ମେଣ୍ଟେନ୍ କରି ରଖିଦେବେ, ଏନ୍ତା ହିସାବେ ଓଲ୍ ମେଣ୍ଟେନ୍ କରିବେ, ଯେନ୍ଥିର୍ ଲାଗି କି ତାର୍ ଫ୍ୟାଟ୍ ଯଦି ଫାଟି ନି ପାରବା ବୋଲେ ଇ ଜାଗାରେ ଆପଣମାନେ କାଁ କରିବେ? ଆପଣମାନଙ୍କୁ ଆଡ଼ବେଷ୍ଟରରେ ଆପଣମାନେ ଧାନଟା କାଟିଦେଲେ, କାଟି ସାରିଲା ପରେ ତାର୍ ଆର ଦିନ ଆପଣମାନେ ଧାନକେ ଆପଣମାନେ ବୁନବେ। ତ ଆପଣମାନେ କେନ୍ ଧାନକେ ବୁନବେ? ତ ଆପଣମାନେ ଏଇ ଜାଗାରେ ଯେନ୍ ଭେରାଇଟିଟା ଆପଣମାନେ କରିବେ ଯେ ଏନ୍ତା ଛୋଟ ଧାନର ଭେରାଇଟି କରିବେ, ଯେନ୍ଟାକି 110ନୁ 120 ଦିନିଆ ଭେରାଇଟିଟା ଆପଣମାନେ କରିବେ। ଏହା ଆପଣମାନେ ବହୁତ ଲୋକ କହୁଥିବେ ଯେ କେନ୍ ଭେରାଇଟି କହ କହ ବୋଲୁଥିବେ। ଦେଖ, ମୁଇଁ ଯଦି ଆପଣମାନଙ୍କୁ ଯଦି ଭେରାଇଟିଟା କହିଦେମି, ସେ ଜାଗାରେ ଆପଣମାନଙ୍କର ଭେରାଇଟିଟା ସେ କ୍ଲାଇମେଟ୍ ଯଦି ଆପଣମାନଙ୍କର ଭେରାଇଟିଟା ସୁଟେବଲ୍ ନି ହେଇପାରିଲା, ତ ଇ ଜାଗାରେ ଆପଣମାନେ ବହୁତ ଲୋକ ମୋତେ ଏବେ କମେଣ୍ଟରେ କହିବେ, ତ ସେ ଜାଗାରେ ଆପଣମାନେ ଯେନ୍ ଟ୍ରିକ୍ଟା ଟେକ୍ନିକ୍ଟା ବତେଇଥିଲେ, ସେ ଜିନିଷଟା ମୋର୍ ଜାଗାରେ କାମ ନି କଲା ବୋଲବେ। ଆପଣମାନେ ସବୁବେଳେ ଧ୍ୟାନ କରିବେ, ଆପଣମାନଙ୍କର ସେଟାରେ ଯେନ୍ ବି ଧାନ କମ୍ ଦିନିଆ ଧାନ, ସେ ଜିନିଷଟା ଧ୍ୟାନ କରିବେ। 110ନୁ 120 ଦିନିଆ ଧାନ, ଇ ଧାନ ମାନଙ୍କୁ ଆପଣମାନେ ଯଦି କରିବେ ବୋଲେ ଆପଣମାନଙ୍କର କମ୍ ପାଏନ୍ ଥିନ୍ ଆପଣମାନଙ୍କର ଡ଼ାଲୁଆ ଧାନଟା ଚାଷ ହେଇପାରେ। ଆଉ କମ୍ ପାଏନ୍ରେ ବୋଇଲେ ଆପଣମାନଙ୍କର ମ୍ୟାଟ୍ଟା ଜଳ ଧାରଣ କ୍ଷମତା ଥିବାର କଥା। ଆଉ ଇ ଯେନ୍ ମୁଇଁ ଭିଡ଼ିଓଟା ବନାଲି, ଇ ଭିଡ଼ିଓଟା ଏଜୁକେସନାଲ୍ ପର୍ପସ୍ ଲାଗି ମୁଇଁ ବନାଲି। ଆଉ ଇ ଭିଡ଼ିଓକେ ଆପଣମାନେ ଯଦି ଚାଷ କରୁଛନ୍ ବୋଲେ, କମ୍ ପାଏନ୍ରେ ଡ଼ାଲୁଆ ଧାନ କରୁଛନ୍ ବୋଲେ ନିଜର ରିସ୍କରେ ଆପଣମାନେ କରିବେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଲେ। ରହିଲୁ, ଜୁହାର।